ଦଶମରେ ପାଠ ପଢ଼ୁଥିବା ବେଳେ ଗାଁରୁ ରାଗି ଭୁବନେଶ୍ୱର ଚାଲି ଆସିଥିଲେ ଅର୍ଚ୍ଚନା ନାଗ। ଏଠାରେ ଦୀର୍ଘ ଦିନ ଧରି ଏକ ବ୍ୟୁଟି ପାର୍ଲରରେ କାମ କରିବା ପରେ ରାଜଧାନୀର ଚାକଚକ୍ୟ ତାଙ୍କୁ ବାୟା କରିଦେଇଥିଲା। ଆଉ ପରେ ପରେ ପାର୍ଲରକୁ ଆସୁଥିବା ସମ୍ଭ୍ରାନ୍ତ ଘରର ମହିଳା ଓ ଯୁବତୀଙ୍କୁ ଦେଖି ସେ ବି ସେମିତି ଜୀବନ ଜୀଇଁବାକୁ ମନେ ମନେ ସ୍ଥିର କରିନେଇଥିଲେ। ଆଉ ପରେ ପରେ ଦେଖା ହେଇଥିଲା ସ୍ୱାମୀ ଜଗବନ୍ଧୁ ସହିତ। ଆଉ ଜଗବନ୍ଧୁକୁ ସେ ବାହା ହୋଇଥିଲେ, କିନ୍ତୁ ଜଗବନ୍ଧୁ ତାଙ୍କୁ ସେଇ ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରିପାରୁନଥିଲେ। ତଥାପି ଅର୍ଚ୍ଚନା ଆଶା କରିଥିଲେ କେମିତି ବି ହେଉ ସ୍ୱପ୍ନ ତାଙ୍କର ପୂରଣ ହେବ ଏଇ ଭୁବନେଶ୍ୱରରେ। ଆଉ ଧୀରେ ଧୀରେ ଅର୍ଚ୍ଚନାଙ୍କ ମୁଣ୍ଡକୁ ଜୁଟିଥିଲା କିଭଳି ଭାବେ ବ୍ଲାକମେଲ୍ କରି ବଡ଼ ବଡ଼ିଆମାନଙ୍କୁ ଫସାଇ ସେମାନଙ୍କଠାରୁ ଟଙ୍କା ଆଣି କୋଟିପତି ହୋଇଯିବେ ରାତାରାତି। ଆଉ ସେଥିପାଇଁ ନିଜ ବିୟୁଟିକୁ ବ୍ୟବହାର କରିଥିଲେ। ନିଜର ସୁନ୍ଦରତାର ଜାଲରେ ଫସାଇ ବଡ଼ ବଡ଼ିଆମାନଙ୍କୁ ରୁମ୍କୁ ଡାକୁଥିଲେ ଆଉ ଶାରୀରିକ ସମ୍ପର୍କ ରଖୁଥିଲେ। ଏସବୁ ଜାଣୁଥିଲା ସ୍ୱାମୀ। ଆଉ ସ୍ୱାମୀର ବି ଇଚ୍ଛା ଥିଲା କେବଳ ଟଙ୍କା। ଟଙ୍କା ପାଇଁ ସ୍ୱାମୀ ସ୍ତ୍ରୀ ମିଶି ସବୁ କିଛି କଲେ, କିନ୍ତୁ ଯେତେବେଳେ ସ୍ତ୍ରୀ ଜେଲ୍ ଗଲା, ସ୍ୱାମୀ କୁଆଡ଼େ ଡିଆଁ ମାରିଦେଲା। ଏବେ ଦେଖା ନାହିଁ ସ୍ୱାମୀର। ଆଉ ତାକୁ ନେଇ କୁଆଡ଼େ ଏବେ ରାଗି ଯାଇଛନ୍ତି ଅର୍ଚ୍ଚନା। ଭୁଲ ହୋଇଗଲା ତତେ ଭଲ ପାଇ, ତତେ ବାହା ହୋଇ। ଆଜି ମୁଁ ଜେଲରେ ରହି କାନ୍ଦୁଛି। ନେତା ମନ୍ତ୍ରୀ ବ୍ୟବସାୟୀମାନେ ଯାହା ତ ମଜା ନେଲେ ଆଉ ସୁଖ ନେଲେ, ହେଲେ ତୁ ମୋର ସ୍ୱାମୀଟା ହୋଇ ମୋ ପାଖକୁ ଆସୁନୁ, ମୋତେ ଦେଖିବାକୁ ଏ ଜେଲକୁ ଆସୁନୁ। ଯିଏ ଟଙ୍କା ଦେଇ ସମ୍ପର୍କ ରଖୁଥିଲା ସେ ତ ମୁହଁକୁ ଚାହୁଁନାହିଁ କି ଏଇ ଜେଲକୁ ଆସି ମୋତେ ଦେଖା କରୁନି। ଆଉ ତୁ ମୋର ସ୍ୱାମୀଟା, ହେଲେ କୁଆଡ଼େ ଲୁଚି ଚାଲିଗଲୁ। ମୋ ସହିତ ରହୁଥିଲୁ, ଘରେ ଚାନ୍ଦର ଗ୍ଲାସରେ ପାଣି ପିଉଥିଲୁ, ବଡ଼ ବଡ଼ ପଲଙ୍କରେ ଶୋଉଥିଲୁ, କିନ୍ତୁ ଏବେ ଅସୁବିଧା ପଡ଼ିଲା ବେଳକୁ ମୋତେ ଛାଡ଼ି ଡିଆଁ ମାରିଦେଲୁ, ମୋତେ ଟିକେ ଦେଖିବାକୁ ଆସିଲୁନୁ। ହଁ ଆଜ୍ଞା, କୁଆଡ଼େ ଏଭଳି ଭାବେ ଅର୍ଚ୍ଚନା ଏବେ ଜେଲ୍ ଭିତରେ କାନ୍ଦୁଛନ୍ତି ଆଉ ମନେ ପକାଉଛନ୍ତି ନିଜ ସ୍ୱାମୀକୁ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଅଛନ୍ତି ଅର୍ଚ୍ଚନା। ଆଉ ସବୁଠାରୁ ବଡ଼ କଥା, ଅର୍ଚ୍ଚନା ଯେଉଁ ବଡ଼ ବଡ଼ିଆମାନଙ୍କ ସହିତ ଲିଙ୍କରେ ରହିଥିଲେ, ଶାରୀରିକ ସମ୍ପର୍କ ରଖୁଥିଲେ, ବନ୍ଧୁତ୍ୱ ବାନ୍ଧିଥିଲେ, ସେ ଭିତରୁ ଗୋଟିଏ ବି ବଡ଼ ବଡ଼ିଆ ଜେଲ୍କୁ ଆସି ତାଙ୍କୁ ଦେଖା କରିନାହାନ୍ତି। ପୁଣି ଥରେ କହି ରଖୁଛୁ, କୌଣସି ବି ବଡ଼ ବଡ଼ିଆ କି କୌଣସି ବି ବ୍ୟକ୍ତି ଅର୍ଚ୍ଚନାକୁ ଦେଖା କରିବାକୁ ଜେଲ୍କୁ ଯାଇନାହାନ୍ତି। ଯିଏ ତାଙ୍କ ପଇସାର ଅଏସ କରୁଥିଲା, ସେଇ ସ୍ୱାମୀ ବି ପାଖକୁ ଗଲା ନାହିଁ। ମଜା କଲାବେଳେ ସ୍ୱାମୀ ଥିଲା, କିନ୍ତୁ ଦଣ୍ଡ ପାଇଲା ବେଳେ ସ୍ୱାମୀ ଦୌଡ଼ି ଚାଲିଗଲା। ଆଉ ଏବେ ଜେଲରେ କାନ୍ଦୁଛନ୍ତି ଅର୍ଚ୍ଚନା। ତେବେ ଏ ଘଟଣାକୁ ନେଇ ସମୟ ସମୟରେ ତଥ୍ୟ ସବୁ ସାମ୍ନାକୁ ଆସୁଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ପୁଣି କେଉଁ ନୂଆ ତଥ୍ୟ ସାମ୍ନାକୁ ଆସୁଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।